ପ୍ରତ୍ୟେକ ୟୁନିଭର୍ସିଟିରେ, କଲେଜରେ ଭାଇସ୍ ଚାନ୍ସେଲର ଅଛନ୍ତି, ରେଜିଷ୍ଟ୍ରାର ଅଛନ୍ତି। ସିଏ ଯଦି ନ ଶୁଣିଲେ ତାଙ୍କ ଉପରେ ଆଜ୍ଞା ଚାନ୍ସେଲର ଅଛନ୍ତି। ତେଣୁ ଆପଣ ଦେଖିବେ, କିଛି ଦିନ ତଳେ ଯେଉଁ ରେଭେନ୍ସା ୟୁନିଭର୍ସିଟିରେ କିଛି ଇସ୍ୟୁକୁ ନେଇକି ଷ୍ଟୁଡେଣ୍ଟମାନେ ଆନ୍ଦୋଳନ କରିଥିଲେ ଏବଂ ତାହା ପାଖାପାଖି ସମାଧାନ ହେଇଯିବା ପରେ ଆପଣ ଦେଖିବେ, ଅଲ୍ ଅଫ୍ ଏ ସଡନ୍ ଜଣେ ବିଧାୟକ, ସ୍ଥାନୀୟ ବିଧାୟକ ଶ୍ରୀ ପ୍ରକାଶ ସେଠୀ ମହୋଦୟ ୱିଦାଉଟ୍ ଏନି ଇନଭାଇଟେସନ୍ ସେ ସେଠିକି ନିଜକୁ ସିନେଟ୍ର ମେମ୍ବର ହିସାବରେ ପରିଚୟ ଦେଇକି ସେ କଲେଜକୁ ଯାଉଛନ୍ତି ଏବଂ ଯାଇକି ସେଠି ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଏବଂ ଆପଣ ଦେଖିବେ ସେଠି ଶିକ୍ଷକମାନଙ୍କୁ ମିସବିହେଭ୍ କରିବା ପାଇଁ ବି ପଛଉନାହାନ୍ତି। ଏହି ସମୟରେ ଆମେ ସମ୍ପୂର୍ଣ୍ଣ ଭାବେ କହି ରଖିବା ପାଇଁ ଚାହେଁ ଯେ ଆମେ ଏହି ସମୟରେ, କଠିନ ସମୟରେ ପ୍ରତ୍ୟେକଟି ରେଭେନ୍ସା ୟୁନିଭର୍ସିଟିଙ୍କ ପିଲା ସହିତ ଗୋଟେ ଦୃଢ଼ ଭାବେ ଛିଡ଼ା ହେଇଛୁ, ତାଙ୍କ ସମସ୍ୟା ସହିତ ଛିଡ଼ା ହେଇଛୁ ଏବଂ ଅଧ୍ୟାପକମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଆମେ ଛିଡ଼ା ହେଇଛୁ। It is all of a university issue. ବିଭିନ୍ନ ସମୟରେ ଇସ୍ୟୁ ଆସେ କଲେଜରେ, ଇସ୍ୟୁ ଆସେ ଏବଂ ତା ପାଇଁ ସମାଧାନ ପାଇଁ ବି ବିଭିନ୍ନ ଲୋକ ଅଛନ୍ତି ଆଜ୍ଞା। ଚାନ୍ସେଲର ଅଛନ୍ତି, ଭାଇସ୍ ଚାନ୍ସେଲର ଅଛନ୍ତି, ରେଜିଷ୍ଟ୍ରାର ଅଛନ୍ତି। Then who is Prakash Sethi? ସିଏ କ'ଣ ପାଇଁ କଲେଜ ଯିବେ? କେଉଁ ପରିଚୟରେ ସେ କଲେଜ ଯିବେ? ଏବଂ ଯଦି ବି ଗଲେ, ତାଙ୍କୁ କିଏ ରାଇଟ୍ସ ଦେଲା ଶିକ୍ଷକ ସମାଜକୁ ଅଶ୍ଳୀଳ ବ୍ୟବହାର କରିବା ପାଇଁ, ତାଙ୍କୁ ମିସବିହେଭ୍ କରିବା ପାଇଁ? Who has given him the rights? ମୁଁ ଆଜି ପ୍ରଶ୍ନ ପଚାରିବା ପାଇଁ ଚାହେଁ। ତେଣୁ I demand the public apology of Shri Prakash Sethi for misbehaving the teachers fraternity, and I extend my support to all the students, all of their issues, and with every teacher of the university. Once again, I publicly demand the apology of Prakash Sethi. ଆପଣମାନେ ଦେଖିଥିବେ, କିଛି ଦିନ ତଳେ ପ୍ରକାଶ ବାବୁ ଗୋଟେ ପବ୍ଲିକ ଷ୍ଟେଟମେଣ୍ଟରେ କହିଲେ, ଯେତେବେଳେ 30 ଘଣ୍ଟା ଧରିକି ପିଲାମାନେ ଆନ୍ଦୋଳନ କରୁଛନ୍ତି, ସିଏ ସେତେବେଳେ ୟୁନିଭର୍ସିଟି ଭିତରକୁ ଯାଉଛନ୍ତି। Bus, no one has invited him. ମୁଁ ଟିକେ ପଚାରିବା ପାଇଁ ଚାହେଁ ପ୍ରକାଶ ବାବୁଙ୍କୁ, ଯଦି 30 ଘଣ୍ଟାରେ ଆପଣମାନେ ହୃଦୟ ତରଳି ଯାଉଛି, ଆପଣମାନେ ୟୁନିଭର୍ସିଟିକୁ ଯାଇକି ଗୁଣ୍ଡାଗର୍ଦ୍ଦି କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି, ତାହେଲେ 21 ଦିନ ହେବ ଯେତେବେଳେ ଯନ୍ତର ମନ୍ତରରେ ଛାତ୍ର ସମାଜ ବସିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ ଦାବି କରୁଥିଲେ, ସେତେବେଳେ ପ୍ରକାଶ ବାବୁ କୋଉଠି ଥିଲେ? ତାଙ୍କ ହୃଦୟ କାହିଁକି ତରଳି ନଥିଲା? ତେଣୁ ଇଏ ଗୋଟେ କୌଣସି ଇଣ୍ଟେନ୍ସନାଲି ଟୁ ମାନେ ଗୋଟେ ଯେଉଁ ଆପଣଙ୍କର ଇଏ ଅଛି, ଯେଉଁ ଡିସିପ୍ଲିନ ବାତାବରଣ ଅଛି, ଗୋଟେ ଶାନ୍ତି ବାତାବରଣ ଅଛି ୟୁନିଭର୍ସିଟିର, ତାକୁ ଇଏ ନଷ୍ଟ କରିବା ପାଇଁ ଗୋଟେ ଚେଷ୍ଟା କରିଛନ୍ତି। Once again, I demand the public apology of Sri Prakash Sethi. If he won't give the public apology, the student fraternity will oppose. ଦରକାର ପଡ଼ିଲେ ପ୍ରକାଶ ବାବୁଙ୍କୁ ଆମେ କଳା ପତାକା ଦେଖାଇବା ପାଇଁ ପଛ ଘୁଞ୍ଚା ଦବୁନି, ଯଦି ସିଏ ପବ୍ଲିକ ଆପୋଲୋଜି ନ କରିଛନ୍ତି।
ଷ୍ଟୁଡେଣ୍ଟ ପାଠ ପଢ଼ିବା ପାଇଁ ଗୋଟେ ୟୁନିଭର୍ସିଟିର ବାତାବରଣ କୋଉ ପ୍ରକାର ହେବା ଦରକାର?
ଦେଖନ୍ତୁ, ଷ୍ଟୁଡେଣ୍ଟଙ୍କର ଇସ୍ୟୁ ରହିବ, ସମସ୍ୟା ରହିବ ଆଜ୍ଞା। ଆମେ ସମସ୍ତେ ପାଠ ପଢ଼ିକି ଆସିଛେ। ବିଭିନ୍ନ ସମୟରେ ଆମେ ବି ଯେତେବେଳେ ଛାତ୍ର ଥିଲୁ ଇଞ୍ଜିନିୟରିଂ କଲେଜରେ, ଆମେ ବିଭିନ୍ନ ସମସ୍ୟାକୁ ନେଇକି ଆନ୍ଦୋଳନ କରୁ। ଆମ ପାଇଁ ଆମ ପ୍ରିନ୍ସିପାଲ ଆସିକି ଆମ ସହିତ ଆଲୋଚନା କରନ୍ତି, ଭାଇସ୍ ପ୍ରିନ୍ସିପାଲ ଆଲୋଚନା କରନ୍ତି, ଆମର ଭିସି, ଭାଇସ୍ ଚାନ୍ସେଲର ଆଲୋଚନା କରନ୍ତି। ଯଦି ସିଏ ନ ଶୁଣିଲେ, ଆମର ଯିଏ ସର୍ବୋଚ୍ଚ ଚାନ୍ସେଲର ଅଛନ୍ତି, ଆମେ ତାଙ୍କ ପାଖେ ଯାଇ ଆଲୋଚନା କରୁ, ଡିମାଣ୍ଡ ରଖୁ। It is the procedure. ଷ୍ଟୁଡେଣ୍ଟମାନଙ୍କ rights ଅଛି ଆନ୍ଦୋଳନ କରିବା ପାଇଁ। କିନ୍ତୁ ମୁଁ 30 ବର୍ଷ ରାଜନୀତି କ୍ୟାରିୟରରେ, ମୋର ଜନ୍ମ ହେବାଠୁ ଆଜ୍ଞା ବିଭିନ୍ନ ୟୁନିଭର୍ସିଟିରେ ପାଠ ପଢ଼ିକି ମୁଁ ଆସିଛି, କେବେ ଦେଖିନଥିଲି ଯେ କୌଣସି ଲୋକାଲ ଏମଏଲଏ ୟୁନିଭର୍ସିଟି ଭିତରେ ଯାଇକି ହସ୍ତକ୍ଷେପ କରିବାର। This is the first time ମୋର ରାଜନୀତିକ ଲାଇଫରେ ଏବଂ ମୋ ଏଜୁକେସନାଲ ଲାଇଫରେ ମୁଁ ଦେଖୁଛି ଯେ ଯେତେବେଳେ ଗୋଟେ ସମସ୍ୟାର ସମାଧାନ ହେଇସାରିଛି, ତାପରେ ଯାଇକି କଲେଜରେ ଇନଡିସିପ୍ଲିନ କ୍ରିଏଟ୍ କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା, ଏଇଟା କୌଣସି ବାଟରେ। ଏବଂ ସବୁଠୁ ବଡ଼ କଥା, ଶିକ୍ଷକମାନଙ୍କୁ, ଯେଉଁମାନେ ଶିକ୍ଷା ଦାନ କରୁଛନ୍ତି, ଯେଉଁମାନେ ସର୍ବୋଚ୍ଚ, ମାନେ ଯେଉଁମାନଙ୍କ ପାଇଁ ଆମେ ଆଜି ମଣିଷ ହେଇକି ଏଠି ଛିଡ଼ା ହେଇଛୁ, ସେମାନଙ୍କୁ ଯେଉଁଭଳିଆ ମିସବିହେଭ୍ କରାଯାଉଛି, ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ।
ଆଜ୍ଞା, ବିଧାୟକ କ'ଣ କ୍ଷମା ମାଗିଦେଲେ ସମାଧାନ ହେଇଯିବ?
ନାଇଁ।
କ୍ଷମା ମାଗିବା କଣ ନିତାନ୍ତ ଜରୁରୀ?
ଦେଖନ୍ତୁ, ମୁଁ ତ ବାଚସ୍ପତିଙ୍କୁ ଅନୁରୋଧ କରିବି, ଯେଉଁଭଳି ଭାବେ ବାଚସ୍ପତିଙ୍କଠୁ ଉର୍ଦ୍ଧ୍ୱରେ ମୁଁ ଚାନ୍ସେଲରଙ୍କୁ ଅନୁରୋଧ କରିବି, ଗଭର୍ଣ୍ଣରକୁ ଅନୁରୋଧ କରିବି, ଯେ ସର୍ବୋଚ୍ଚ ପୋଜିସନରେ ଅଛନ୍ତି ୟୁନିଭର୍ସିଟିର, ସିଏ ମାନ୍ୟବର ବିଧାୟକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କ ମେମ୍ବରସିପ୍ କାଟନ୍ତୁ। କାରଣ ୱିଦାଉଟ୍ ଏନି ରାଇଟ୍ସ ଆଜି ଯଦି ସେ ସିନେଟ୍ ମେମ୍ବର ହିସାବରେ ନିଜକୁ ପରିଚୟ ଦେଇକି କଲେଜ ଭିତରେ ଯାଇକି ଇନଡିସିପ୍ଲିନ କ୍ରିଏଟ୍ କରୁଛନ୍ତି, ଶିକ୍ଷକ ସମାଜକୁ ମାନେ ଅସଭ୍ୟ ଭାଷାରେ ଗାଲିଗୁଲଜ କରୁଛନ୍ତି, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ଆଲୁମିନି ଆସୋସିଏସନ ବି ଥାଏ ପ୍ରତି କଲେଜରେ, ପୁରାତନ ଛାତ୍ରଙ୍କର ସଂଘ ଥାଏ ଗୋଟେ। କାଲି ସକାଳେ ପୁରାତନ ଛାତ୍ରଙ୍କ ସଂଘ ବିଭିନ୍ନ ସମସ୍ୟାକୁ ନେଇକି କଲେଜରେ ଇନଡିସିପ୍ଲିନ କ୍ରିଏଟ୍ କରିବ। ତାହେଲେ ଆପଣମାନେ ହିଷ୍ଟ୍ରି ତିଆରି କରୁଛନ୍ତି, ଆପଣମାନେ ଇନଡିସିପ୍ଲିନ କରିବା ପାଇଁ ଗୋଟେ ବାଟ ଖୋଲୁଛନ୍ତି। ତେଣୁ ମୁଁ ଚେତାବନୀ ଦେଉଛି, ୟୁନିଭର୍ସିଟି ଗୋଟେ ଅଲ୍ ଇଣ୍ଡିଆରେ ଗୋଟେ ନମ୍ବର 1 ୟୁନିଭର୍ସିଟି ହେଉଛି ରେଭେନ୍ସା ୟୁନିଭର୍ସିଟି। ତା ବାତାବରଣକୁ କୌଣସି ବି ବ୍ୟକ୍ତି ନଷ୍ଟ କରିବା ପାଇଁ ଚେଷ୍ଟା ନ କରନ୍ତୁ। ଆମେ ଡିମାଣ୍ଡ କରୁ, ଯେହେତୁ ଶିକ୍ଷକମାନଙ୍କୁ ଦୁର୍ବ୍ୟବହାର ସେ କରିଛନ୍ତି, ସେ ପବ୍ଲିକ ଆପୋଲୋଜି କରନ୍ତୁ, ନଚେତ୍ ଗଭର୍ଣ୍ଣର ଯିଏକି head of the institution, head of the university, ପ୍ରକାଶ ସେଠୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଛାତ୍ର ସମାଜ ପ୍ରକାଶ ସେଠୀଙ୍କୁ କଳା ପତାକା ଦେଖିବା ପାଇଁ ବି ପଛଘୁଞ୍ଚା।